ବୋଲୁଛନ୍ତି ବାଣୀ, ଶୁଣ ଆଗୋ ସଖୀ ସେ। ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ, ନ ପାରୁଛି ମୁହିଁ ଜାଣି ଗୋ କିଅପି ତାଙ୍କୁ କହି। ଆଉ ପ୍ରାଣ ମୋର ରହିବ ନାହିଁ ଗୋ କିଅପି ତାଙ୍କୁ।
କଣ ହେଇଛି? ମାଙ୍କର ଏକ କୋଟି ପୁତ୍ର ଜାତ ହୋଇ ପୁଣି ଗର୍ଭ କଷ୍ଟ ହେଉଛି। ହଁ, ତାହାର କରିବା ଉପାୟ। ଶୁଣି ବାଲ୍ମୀକି ମୁନି ପ୍ରବେଶିଲେ ପୁଣ। ମନ୍ତ୍ର କରି ଗର୍ଭକୁ କ୍ଷେପିଲେ ହେବ ଆଉ ଏକ ପୁତ୍ର। ଗର୍ଭକୁ କ୍ଷେପିଲେ ହେବ ଆଉ ଏକ ପୁତ୍ର। ଦେଖି ବାଲ୍ମୀକି ମୁନି ହୋଇବେ ଉଷତ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ। ଚନ୍ଦନ କାଠ ଲଗାଇ ତେନ୍ତୁଳି ଜାଳିଲେ। ପାଞ୍ଚ ଦିନେ ପଞ୍ଚୁ ଆତି ଷଷ୍ଠ ଦିନେ ସାରି। ଚାର ଦିନେ ମାର ଯାତ୍ରା 21 ସାରି। ଦେଖି ମତେ ଯାହା ଯାହା ସବୁ ବତାଇଲେ, ଅନଙ୍ଗନା
ପୁତ୍ର ଦୁହିଁଙ୍କର କରିବି ନାମକରଣରେ ମା। ଅପୂର୍ବ ଅପୂର୍ବ ଏ ବେନି କୁମର, ଶ୍ରୀରାମଙ୍କ ଠାରୁ କିଛି ନ ଦିଶନ୍ତି ଭିନ୍ନ। ଆଜି କି ଅପୂର୍ବ ଭାଗ୍ୟରେ ଶ୍ରୀରାମଙ୍କର ଦୁଇ ସନ୍ତାନଙ୍କର ପୁଆ ପୁଆ ଶବ୍ଦ ଚମକାଇ ଦେଇଛି ଆଶ୍ରମ। ଆରେ ମା, ତୋ ପୁତ୍ର ଦୁହିଁଙ୍କର ଭାବି ଆଜି କରିବି ନାମକରଣ। ଆରେ ମା, ଏଇ ତୋର ଜ୍ୟେଷ୍ଠ ପୁତ୍ର ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହରି ଆଶ୍ରମେ ହୋଇଲେ ଜନ୍ମ। ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହରି ଆଶ୍ରମେ ହୋଇଲେ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କଙ୍କଣ, ବାଲ୍ମୀକ ମୁନି ଆଶ୍ରମ ରତନ। ବିନା ଦୋଷେ କାହିଁ ଦେଲେ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାମ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁଜାତ ହେଲ ବେନି ଭାଇ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁଜାତ ହେଲ ବେନି। କାହିଁ ପାଇଁ ପ୍ରଭୁ ଦେଲେ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାମ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳନ୍ତି ହୋଇନ ବ୍ୟାକୁଳ। କାହିଁ ପ୍ରଭୁ ଦେଲେ ୟାକୁ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାମ। ଆରେ ମା, ପୁତ୍ର ଦୁହିଁଙ୍କର କରିବି ନାମକରଣ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେଇ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇଲେ।
ବୈଦେହୀ ଅଗ୍ରଭାଗ କୁଶ। ଲବ ବୋଲି ନାମ ହେଲା ଥିବାରୁ ଯେ ଲେଶ। ଆଗେ ଜନ୍ମିଛି ତାକୁ କୁଶ ଅଗ୍ରେ ଧରି ବୈଦେହୀ, କୁଶ ଅଗ୍ରେ ଧରି ତାଙ୍କ ପଦେ ଝାରି ଦେବ ସେଉ ବୃଦ୍ଧା ନାରୀ। ଆରେ ମା, ପ୍ରଥମ ପୁତ୍ରର ନାମ ଲବ ଆଜି ଠାରୁ ବୈଦେହୀ, ଲବ ଆଜି ଠାରୁ କୁଶ ବୋଲି ନାମ ହେଲା ହୋଇବାରୁ ଭୀରୁ। ଆରେ ମା, ତୋର ପୁତ୍ର ଦୁହିଁଙ୍କର ନାମ ହେଲା ଲବ କୁଶ। କଣ ମା, ହେଲା ତ? ଲବ କୁଶ ବୋଲି ନାମ ଦେଲେ ମୁନିବର। ସମସ୍ତଙ୍କ ମନ ହେଲା, ସମସ୍ତଙ୍କ ମନ ହେଲା ଖୁସି ଯେ ଅପାର ମା, ଖୁସି ଯେ ଅପାର। ଆରେ ନର୍ମଦା, ପୁତ୍ର ଦୁହିଁଙ୍କୁ ସଙ୍ଗରେ ଧରି ମାଙ୍କୁ ଆଶ୍ରମକୁ ନେଇ ଆସ।